ପକ୍ଷରୁ ପ୍ରାକ୍ ମହିଳା ନେତୃତ୍ୱ କର୍ମଶାଳା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସ୍ଥାନୀୟ ଏସ୍ଆରଡିଓ ଠାରେ ମଙ୍ଗଳବାର ଦି ହଙ୍ଗର ପ୍ରକଳ୍ପ ଓଡ଼ିଶା ପକ୍ଷରୁ 12 ଗୋଟି ପଞ୍ଚାୟତର ନବନିର୍ବାଚିତ ମହିଳା ସରପଞ୍ଚ, ସମିତି ସଭ୍ୟା, ୱାର୍ଡ ସଭ୍ୟାଙ୍କୁ ବ୍ଲକ ସ୍ତରୀୟ ପ୍ରାକ୍ ମହିଳା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମନାଗୁଡ଼ା ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ଉପାଧ୍ୟକ୍ଷ ଜାନକୀ ନିମାଲା, ପିଏପି ତାରିଣୀ ରାଓ, ବ୍ଲକ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସାହୁ, ଅଙ୍ଗନବାଡ଼ି ସୁପରଭାଇଜର ସାବିତ୍ରୀ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ 5 ଜଣ ନାୟବ ସରପଞ୍ଚ, 6 ଜଣ ସରପଞ୍ଚ, 38 ଜଣ ୱାର୍ଡ ସଭ୍ୟଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରାଇଥିଲେ। ଏହି କର୍ମଶାଳାରେ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ କିପରି ଗ୍ରାମ ସ୍ତରରେ ବିକଶିତ ହୋଇପାରିବ ପରାମର୍ଶ ଦିଆଯାଇଥିଲା। ବ୍ଲକ ଅଧ୍ୟକ୍ଷ ଆଦର୍ଶ ପଞ୍ଚାୟତ ଗଠନରେ ବିକାଶକୁ ପ୍ରାଥମିକତା ଦିଆଯିବ ସେ ନେଇ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ଆସୋସିଏଟ୍ ପଞ୍ଚାନନ ଘଡ଼େଇ ପରିଚାଳନା କରିଥିଲେ।
ଆମର ଗୋଟେ ଡିସ୍କସ୍ ରହିବ।
ଦୃଷ୍ଟିରେ ଦେଖେ ନାହିଁ। ଏହିଭଳିଆ ଯେଉଁମାନେ ରହିଲେ ଆମର ଗାଁ ଗହଳିରେ, ସେମାନଙ୍କ ପାଇଁ ଆମର ବିଭାଗ ଅଛି, ଯେଉଁଟା ଆମର ସେମାନଙ୍କୁ
ମୁଁ ପେନସନ୍ ପାଇଁ ଚାହୁଁଛି, ଆପଣ ପଞ୍ଚାୟତ ଚାକିରି କରୁନାହିଁ, ଚାଷୀ ନାଇଁ, ମୋତେ କ'ଣ ଆପଣଙ୍କ ନେଉଛନ୍ତି? ଜଣଙ୍କର 70,000 ଆପଣଙ୍କ ମଧ୍ୟ ଆବଶ୍ୟକ, ଆପଣ ପରାମର୍ଶ ଦେବେ। ହେଲେ ସେ ବୋଲେ ମୋ ଭାଇ, ମୁଁ ତ ପାଉନି, ମୋ ଭାଇଟା ମୁଁ ଅଛି ଭାଇ।
ଅସୁବିଧାରେ ଅଛନ୍ତି, ତ ସେମାନଙ୍କ ପାଇଁ ଆମକୁ କାମ କରିବାକୁ ପଡ଼ିବ। ଏମିତି ମାନେ କୋଉମାନେ ଅସୁବିଧାରେ ରହନ୍ତି, ଯେଉଁମାନେ ପ୍ରାୟ ଆମର
ପ୍ରତିନିଧିମାନେ ଏଜୁକେସନ୍ ବା କମ୍ ଅଛି ବା ମୋବାଇଲରେ ଆମେ ଦେଖିପାରୁନାହାନ୍ତି, ହ୍ୱାଟ୍ସଆପ୍ରେ ସବୁ ଅଛି, ସବୁ ଆମର ଗୁଗୁଲରେ। ମୁଁ କହିଲି ମୋର ସାନ, ମୋର ଭାଇଟା ପରେ ମୁଁ ଜାଣିଛି ସାନ ସେ ଗଭର୍ଣ୍ଣମେଣ୍ଟ ପଚାରି ବିଷୟରେ, ସ୍କିମ୍ ବିଷୟରେ ପଚାରିଲେ ସେ କହିବ, କିନ୍ତୁ
ରାମନଗୁଡ଼ାରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।